ଶିଶିର ସରସ ମେଳା ସାରା ଓଡ଼ିଶାବାସୀ ପ୍ରତ୍ୟେକ ବର୍ଷ ଏହି ମେଳାକୁ ଅପେକ୍ଷା କରନ୍ତି ଶ୍ରଦ୍ଧାର ସହ, ସମ୍ମାନର ସହ। କାରଣ ଶିଶିର ସରସ ମେଳା କେବଳ ଓଡ଼ିଶାର ନୁହଁ, ଭାରତର ଗ୍ରାମାଞ୍ଚଳର ଛୋଟ ଛୋଟ ବ୍ୟବସାୟୀ, ଉତ୍ପାଦକ, ଏସ୍ଏଚ୍ଜିସ୍ ଏବଂ ସହରାଞ୍ଚଳର ଉପଭୋକ୍ତାମାନଙ୍କୁ ତାଙ୍କର ଗୋଟିଏ ମିଳନ ସ୍ଥଳ ଆମେ କହିପାରିବା।
ବନ୍ଧୁଗଣ, ମୁଁ ଆପଣମାନେ ସମସ୍ତଙ୍କୁ ଏ ଉଦ୍ଘାଟନୀ ଉତ୍ସବରେ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି, ଆମେ ଶିଶିର ସରସ ପ୍ରତ୍ୟେକ ବର୍ଷ ପଞ୍ଚାୟତିରାଜ ଏବଂ ଡ୍ରିଙ୍କିଂ ୱାଟର ବିଭାଗ ତରଫରୁ ଆୟୋଜନ କରାହେଉଛି। ଏ ପ୍ରୋଗ୍ରାମ 2005 ମସିହାରୁ ଆରମ୍ଭ ହେଇଛି। ବର୍ଷେ କେବଳ କୋଭିଡ଼ ଯୋଗୁଁ ବର୍ଷେ ଆମେ କରିପାରିନଥିଲୁ, ଅଦରୱାଇଜ ସବୁ ବର୍ଷ ଆମେ କରୁଛୁ।
ସମସ୍ତଙ୍କର ଅପେକ୍ଷା ଥାଏ, ଶିଶିର ସରସ କେବେ ହେବ। ଶିଶିର ସରସ ହେଲେ ବିଭିନ୍ନ ରାଜ୍ୟର ଯେଉଁ ଆର୍ଟିସାନ୍ ମାନେ ରହିଛନ୍ତି, ଯେଉଁ ଛୋଟ ଛୋଟ ପ୍ରଡ୍ୟୁସର ମାନେ ରହିଛନ୍ତି, ବିଭିନ୍ନ ଉତ୍ପାଦ ଧରିକି ଏଠିକି ଆସିବେ। ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଯେଉଁ ଏସ୍ଏଚ୍ଜି ମା ମାନେ ରହିଛନ୍ତି, ତା ସାଙ୍ଗରେ ଯେଉଁମାନେ ସବୁ ବିଭିନ୍ନ ଜିନିଷ ତିଆରି କରନ୍ତି, ସେମାନଙ୍କ ପ୍ରଡ଼କ୍ଟ ନେଇକି ସେମାନେ ଆସିବେ।
यत्र नार्यस्तु पूज्यन्ते रमन्ते तत्र देवता। ଯେଉଁଠି ମା ମାନଙ୍କ ପୂଜା ହୁଏ, ଭଉଣୀମାନଙ୍କର ପୂଜା ହୁଏ, ସେଠି ଦେବୀ ଦେବତା ବାସ କରନ୍ତି। ଯେତେ ବି ମା ଭଉଣୀମାନେ ଅଛନ୍ତି, ଷ୍ଟଲ୍ ଭିତରେ, ଷ୍ଟଲ୍ ବାହାରେ, ସମସ୍ତଙ୍କୁ ମୋର ପ୍ରଣାମ, ମୋର ନମସ୍କାର। ଯଦି ୟାକୁ ମୁଁ ପାବନ ଦିବସ କହିବି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ମକର ସଂକ୍ରାନ୍ତି ଯାଇଛି, ଆମେ ସମସ୍ତେ ମକର ସଂକ୍ରାନ୍ତି ଉପଲକ୍ଷେ ଏକାଠି ହେଇଛୁ। 2023 ନୂଆ ବର୍ଷ ଆରମ୍ଭ ହେଇଛି। ନୂଆ ବର୍ଷ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା, ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣ ସମସ୍ତଙ୍କ ମୁହଁରେ ହସ ଆସୁ, ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ। ଭାବୁଥିଲି ଯେ 2005 ଠାରୁ ଶିଶିର ସରସ ମହୋତ୍ସବ ଚାଲି ଆସିଛି। ଏହି ସମୟରେ, ଶୀତ ସମୟରେ ଏତେ ସୁନ୍ଦର ଭାବରେ ଆୟୋଜିତ କରାଯାଉଛି। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଏଇଟା ସହକାରୀ ସଂଘବାଦର ବହୁତ ଭଲ ଉଦାହରଣ। ଗ୍ରାମୀଣ ବିକାଶ ମନ୍ତ୍ରାଳୟ, ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କର ମିଳିତ ଉଦ୍ୟମରେ ଏତେ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ଏକାଠି କରାଯାଇଛି। 700 ଷ୍ଟଲ୍ ଲାଗିଛି। 24ଟା ରାଜ୍ୟରୁ ଆର୍ଟିଜନ୍ସ ମାନେ, ଭାଇ ଭଉଣୀମାନେ ବହୁତ ସଂଖ୍ୟାରେ ଏଠି ଉପସ୍ଥିତ ହେଇଛନ୍ତି। ସମସ୍ତଙ୍କୁ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କର ସହଯୋଗରେ ଏତେ ବଡ଼ ପ୍ଲାଟଫର୍ମ ଦିଆହେଇଛି। 29 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ, ଏ ବିକ୍ରୟ କମ୍ ପ୍ରଦର୍ଶନୀ ଜାରି ରହିବ ଆଉ ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେବେ।
Privilege and honor to have amidst us Shri Pradeep Kumar Amat, Honorable Minister, Panchayati Raj and Drinking Water, Forest, Environment and Climate Change, Information and Public Relation, Government of Odisha. ଆମ ରାଜ୍ୟର ଅତି ବରିଷ୍ଠ ଏବଂ ଲୋକପ୍ରିୟ ନେତା, ଆଜି ଏହି ଶିଶିର ସରସ ମେଳା ଉପଲକ୍ଷେ ତାଙ୍କୁ ତାଙ୍କର ଅଭିଭାଷଣ ପ୍ରଦାନ କରିବା ପାଇଁ ଅନୁରୋଧ କରିବି।
ଆମର ହେଇଥିଲା, କିନ୍ତୁ ତା ପୂର୍ବ କଥା, ସେ ସମୟର ଭୁବନେଶ୍ୱର ଏବଂ ଆଜି ଦିନର ଭୁବନେଶ୍ୱର, ଏହି ଶିଶିର ସରସ କାର୍ଯ୍ୟକ୍ରମ 2023କୁ ଯଦି ପର୍ଯ୍ୟାଲୋଚନା କରିବା, ତାହେଲେ ଗୋଟାଏ ନୂତନ ପରିବେଶ ପରିସ୍ଥିତି ଭିତରେ ଆଜି ଆମେ ଏହା ପାଳନ କରୁଛୁ।
ସମସ୍ତଙ୍କୁ ନମସ୍କାର। ଏବେ ସାରା ଓଡ଼ିଶା ହକି ଉତ୍ସବ ପାଳନ କରୁଛି। ଆମେ ପୁଣି ଥରେ ବିଶ୍ୱକପ୍ ହକି ଆୟୋଜନ କରିଛୁ। ଏହା ଆମ ସମସ୍ତଙ୍କ ପାଇଁ ଗୌରବର ବିଷୟ। ଏହି ସମୟରେ ଶିଶିର ସରସ ଓ ବାଲିଶ୍ରୀ ମେଳା ସାରା ଓଡ଼ିଶାରେ ଉତ୍ସବର ପରିବେଶକୁ ଆହୁରି ସୁନ୍ଦର କରିଛି।
ଆଜି ଭୁବନେଶ୍ୱରରେ ଶିଶିର ସରସ ମେଳା ଉଦ୍ଘାଟନ କରି ମୁଁ ବହୁତ ଖୁସି। ମିଶନ ଶକ୍ତିର ମାଆମାନଙ୍କ ପାଇଁ ଓ କାରିଗରମାନଙ୍କର ଏହା ଏକ ବଡ଼ ପରିଚୟ ସୃଷ୍ଟି କରିଛି, ବଜାର ସହ ଯୋଡ଼ିଛି। କଷ୍ଟମରମାନଙ୍କ ପସନ୍ଦ ସେମାନେ ଜାଣୁଛନ୍ତି, ଡିଜାଇନ ବିଷୟରେ ଜାଣୁଛନ୍ତି, ସେମାନଙ୍କ ପ୍ରଡକ୍ଟର ଡେଭଲପମେଣ୍ଟ ବି କରୁଛନ୍ତି। ଏ ମେଳା ସେମାନଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗ। ଶିଶିର ସରସ ମେଳାରେ ଆମର ମିଶନ ଶକ୍ତିର ବହୁତ ବଡ଼ ପାର୍ଟିସିପେସନ ରହିଛି। ମାମାନେ ଆଜି ବଡ଼ ବଡ଼ ବିଜନେସ୍ ମଧ୍ୟ କରୁଛନ୍ତି। ଅନଲାଇନ୍ ମାର୍କେଟ ଜରିଆରେ ୟୁରୋପ ଓ ଆମେରିକା ମାର୍କେଟ ସହ ଯୋଡ଼ି ହେଲେ। ଏହା ମୋତେ ବହୁତ ଖୁସି ଦେଉଛି। ମୁଁ ଚାହେଁ ଆମର ମାଆମାନେ ଉଦ୍ୟୋଗୀ ହୁଅନ୍ତୁ। ମିଶନ ଶକ୍ତି ମାଆମାନଙ୍କ ପ୍ରଡକ୍ଟ ପାଇଁ ଆମେ ଭୁବନେଶ୍ୱର ମିଶନ ଶକ୍ତି ବଜାର ଆରମ୍ଭ କରିବାକୁ ଯାଉଛୁ। ଏ ବର୍ଷ ମେଳାରେ ଆମର କୋରାପୁଟ କଫି, ମାଣ୍ଡିଆରେ ତିଆରି ଖାଦ୍ୟ ବେଶ ଲୋକପ୍ରିୟ ହେବ ବୋଲି ମୋର ଆଶା। ବିଶ୍ୱକପ୍ ହକି ସହିତ ଆପଣମାନେ ଶିଶିର ସରସ ମେଳା ଏବଂ ସିଟି ଫେଷ୍ଟିଭାଲ ବହୁତ ଭଲ ଭାବରେ ଉପଭୋଗ କରନ୍ତୁ। ସମସ୍ତଙ୍କୁ ଶୁଭକାମନା। ବନ୍ଦେ ଉତ୍କଳ ଜନନୀ।
Honorable Minister of Panchayati Raj and Drinking Water, Forest Environment, Climate Change, Shri Pradeep Kumar Amat. In the presence of Ms. Guha Poonam Tapas Kumar, the CEO of ORMAS as well.
ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ଏ ଶିଶିର ସରସ 2023 ସନ୍ଧ୍ୟାରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ସମସ୍ତଙ୍କୁ ମୁଁ ଧନ୍ୟବାଦ ମଧ୍ୟ ଜଣାଉଛି କି ଆପଣମାନେ ଏତେ ବହୁ ସଂଖ୍ୟାରେ ଏଠି ଆସିକି ଆମ ସମସ୍ତଙ୍କୁ ପ୍ରୋତ୍ସାହନ କରୁଛନ୍ତି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସରକୁ କି ସେ ଆଜିର ଏ ଶିଶିର ସରସ 2023କୁ ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଆମକୁ ସେ ଗୋଟେ ବହୁତ ପ୍ରେରଣାଦାୟୀ ଅଭିଭାଷଣ ରଖିଦେଇଛନ୍ତି।
ସାରିଲାଣି, ମୁଁ ଜବ୍ କଲିଣି ଆଉ ମୋ ଫ୍ୟାମିଲିକୁ ବି ବହୁତ ହେଲ୍ପ କରୁଛି। ମୁଁ ଫାଷ୍ଟ ଜଏନ୍ କରିଥିଲି, ମୋର ନେକ୍ସଟ ଲେଭେଲ୍ ପ୍ରମୋସନ୍ ହେଲା ପରେ ମୁଁ ବହୁତ ଖୁସି ହେଲି। ମୋ ସାଲାରୀ ବି ବହୁତ ଗ୍ରୋଥ୍ କରିଛି। ମୁଁ ଯେତିକିରେ ଜଏନ୍ କରିଥିଲି ସେତିକି।